ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଅଟାରେ ଲଛା ପରଟା ଦେଖନ୍ତୁ, କେତେ ସୁନ୍ଦର ଫୁଲିଲାଣି ଦେଖିପାରୁଥିବେ। ଏଇ
ଏଇ ଲଛା ପରଟା ଫୁଲ।
ନିଜେ ନ ବନେଇଲେ ଏମିତି ନିଜେ ନ ବନେଇ ଏମିତି ନ ଖାଇଲେ ଆପଣ ଜାଣିପାରିବେନି।
କେତେ ସୁନ୍ଦର ଫୁଲ ଫୁଲିକି ଲିଆ ଛାଡ଼ିଲାଣି। ଏଇ
ଏଇ ଦେଖନ୍ତୁ, ଲିଆ ଛାଡ଼ିଲାଣି ଦେଖିପାରୁଥିବେ। ତାକୁ ପୁଣି ଉଲଟେଇ ଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଲେୟାର ହେଇଛି ଦେଖିପାରୁଥିବେ। ଏଇ ନିଜେ ଏମିତି ବନେଇକି ନ ଖାଇଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, କେତେ ସୁନ୍ଦର ଲେୟାର ହେଇଛି ଦେଖିପାରୁଥିବେ।
ପୁରା।
ଏଇ ଦେଖିପାରୁଥିବେ, ଯେମିତି ରୁମାଲ ରୁଟି ହୁଏ ପତଳା ପତଳା, ପୁରା ସେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେତେ ଟାଣିବେ ସେତେ ବାହାରିବ।
ସେତେ ଫେରା ଫେରା ବି ବାହାରୁଛି। ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଅଟାର ଲଛା ପରଟା ନୂଆ ତରିକାରେ। ଆପଣମାନେ ତ ମଇଦାରେ କରିକି ଖାଇଥିବେ, ମୁଁ ଆଜି ଅଟାରେ ବନେଇକି ଦେଖାଉଛି ଆପଣମାନଙ୍କୁ କେମିତି ବନଉଛି। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲଛା ପରଟା ପାଇଁ ମୁଁ ନେଇଛି ଗୋଟେ ବାଟି ଅଟା। ଆକୁ ଆମେ ଭଲ ଭାବେ ଚଲେଇ ନେବା। ଦେଖନ୍ତୁ, ଗୋଟେ ବାଟି ନେଇଛି, ଏ ଚାଲୁଣି ମାଧ୍ୟମରେ ଚଲେଇ ନେବା।
ତ ସାଙ୍ଗମାନେ, ଯେହେତୁ ଆମେ ବନଉଛେ ଆଜି ଅଟାରେ ଲଛା ପରଟା, ଲଛା ପରଟା ଆପଣମାନେ ମଇଦାରେ ବନେଇଥିବେ। ଆଜି ଆମେ ବନେଇକି ଦେଖିବୁ ଅଟାରେ ଲଛା ପରଟା। ଆଉ କେହି ବି ଆପଣମାନଙ୍କୁ ଏମିତି ବନେଇକି ଦେଖେଇ ନଥିବେ। ଅଟାରେ ଲଛା ପରଟା ପୁରା ଢାବା ଷ୍ଟାଇଲରେ ହେବ, ପୁରା କେରା କେରା ହେଇକି ବାହାରିବ। ଆଉ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁରା ୟୁନିକ୍ ତରିକାରେ, ପୁରା ସହଜ ତରିକାରେ ଆପଣମାନେ ଘରେ ବି ବନେଇକି ଖାଇପାରିବେ। ଆଉ ଅଟାରେ ହେଲ୍ଦି ଲଛା ପରଟା, ଆଉ ମଇଦାରେ ଲଛା ପରଟା ବନେଇବାକୁ ପଡ଼ିବନି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଅଟାରେ ଲଛା ପରଟା। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଟାଟାକୁ ଭଲ ଭାବରେ ଚଲେଇ ନେଲେ। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଚଲେଇବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ରୁହେ ମେଣ୍ଡା ମେଣ୍ଡା ଯେଉଁ ରହିଥାଏ ଆଉ ଗହମ ଯେଉଁ ଆମର ମିଶିଥାଏ, ସେ ଖଦଡ଼ିଆ ଜିନିଷଟା ବାହାରିଯିବ। ଆପଣମାନେ ଚଲେଇ ନେବେ। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖୁଛି। ଆପଣ ଭାବୁଥିବେ ଏ ମଇଦା ନେଇକି ଆମକୁ ଦେଖାଉଛନ୍ତି ଅଟା। ବିଲକୁଲ ନୁହେଁ। ଦେଖନ୍ତୁ, ଅଟା ମୁଁ ନେଇଛି, ଦେଖୁଥିବେ, କଲର୍ ଦେଖି ଜାଣିପାରୁଥିବେ। ଲୁଣ ପକେଇକି ଆମେ ଫେଣ୍ଟେଇ ନେଲେ। ତାପରେ ଆମେ ଦେବା ହାଫ୍ ଚାମଚ ବେକିଂ ପାଉଡ଼ର। ବେକିଂ ସୋଡ଼ା ଦେବେନି, ବେକିଂ ପାଉଡ଼ର ବ୍ୟବହାର କରିବେ। ତାପରେ ଆମେ ଭଲ ଭାବରେ ତାକୁ ଶୁଖିଲା ଫେଣ୍ଟେଇ ନେବା। ଆପଣମାନେ ନିହାତି ମଇଦାରେ ବନେଇ ଖାଇଥିବେ ଲଛା ପରଟା ଆଉ ଅଲଗା ଅଲଗା ତରିକାରେ। ଆମେ ଆପଣମାନଙ୍କୁ ବନେଇକି ଦେଖେଇବୁ ଅଟାରେ ନୂଆ ତରିକାର ଲଛା ପରଟା। କମ୍ ମେହନତରେ ଘରେ ବନେଇ ପାରିବେ। ଦେଖିପାରୁଥିବେ, ଲୁଣ ଆମେ ବେକିଂ ପାଉଡ଼ର ପକେଇକି ଆମେ ଫେଣ୍ଟେଇ ନେଲେ। ତାପରେ ଆମେ ନେଇଛେ ଉଷୁମ ଗରମ ପାଣି।
ଆଙ୍ଗୁଳି ଆମର ଶୋଇପଡ଼ୁଛି ସେଇଭଳିଆ।
ଦେଖିପାରୁଥିବେ, ଆଙ୍ଗୁଳି ବୁଡ଼େଇକି ରଖୁଛି ବହୁତ। ଦେଖିପାରୁଥିବେ, ଯେମିତି ବେଶୀ ଗରମ ନଥିବ ସେମିତି ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ସୁନ୍ଦର ଭାବରେ ଡୁ ବନେଇବେ। ଏକା ଥରକରେ ପାଣି ଢାଳି ଦେବେନି, ନହେଲେ ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସୁନ୍ଦର ଭାବରେ ଗୋଟେ ଡୁ ବନେଇବେ।
କମ୍ ଝମିଲାରେ ଏମିତି ବନେଇ ଖାଆନ୍ତୁ ଅଟାରେ ଲଛା ପରଟା। ବଢ଼ିଆ ସୁନ୍ଦର, ବହୁତ ଟେଷ୍ଟି ବି। ଆମେ ଡୁଟା ଭଲ ଭାବେ ବନେଇ ନେଲେ, ତାକୁ 5 ମିନିଟ୍ ରେଷ୍ଟ ଦେବା। ସେତିକି ସମୟ ଭିତରେ ଆଉ ଗୋଟେ ଘୋଳ ବନେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆମେ ଦେଖନ୍ତୁ ନରମ କରିକି ସଫ୍ଟ କରିକି ଆମେ ଡୁଟାକୁ ଦଳି ନେଲେ। ତାପରେ ଆମେ ତାକୁ ଢାଙ୍କିକି 5 ମିନିଟ୍ ରଖିଦେବା। ସେ 5 ମିନିଟ୍ ଭିତରେ ୟା ପାଇଁ ସୁନ୍ଦର ଗୋଟେ ଘୋଳ ତିଆରି କରିବା। କେମିତି ଘୋଳଟା ତିଆରି କରୁଛି ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଘୋଳ ବନେଇବା। ଘୋଳ ପାଇଁ ନେବା 2 ଚାମଚ କର୍ଣ୍ଣଫ୍ଲାୱାର। 2 ଚାମଚ ଆମର ହେଇଗଲା କର୍ଣ୍ଣଫ୍ଲାୱାର। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ମଇଦା ବି ଦେଇପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆମେ ଦେବା 3ରୁ 4 ଚାମଚ ଭଳି ରିଫାଇନ୍ ତେଲ। ରିଫାଇନ୍ ତେଲ ୟୁଜ୍ କରିବେ, ପାଣି କିମ୍ବା ଅନ୍ୟ ତେଲ ୟୁଜ୍ କରିବେନି, ରିଫାଇନ୍ ତେଲ ୟୁଜ୍ କରିବେ। ତାକୁ ଭଲ ଭାବରେ ଘୋଳେଇକି ଗୋଟେ ସୁନ୍ଦର ଭାବରେ ଘୋଳ ତିଆରି କରିନେବା। କେତେ ମୋଟା କେତେ ପତଳା ରଖିବେ ଘୋଳଟାକୁ ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଗୋଳେଇବେ। ଏଇ ଦେଖ।
ଏତିକି ପତଳା କରିବେ, ଏତିକି।
ଏଇ ସାଙ୍ଗମାନେ କଥା, ଏତିକି ପତଳା ରଖିବେ, ଏତିକି ମୋଟା ରଖିବେ। ୟାଠୁ ବେଶୀ ପତଳା କରିବେନି କି ୟାଠୁ ବେଶୀ ମୋଟା କରିବେନି, ଏଇ ଲେବୁଲରୁ ରଖିବେ। ଆମର ଘୋଳ ରେଡ଼ି ହେଇଗଲା। ଏବେ ଆମେ କେମିତି ବନାଉଛୁ ଲଛା ପରଟା, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ।
ଆମର ଡୁଟା 5 ମିନିଟ୍ ହେଇଗଲା। ଏବେ କାଢ଼ିକି ଆଉ ଥରେ ତାକୁ ଦଳି ନେବା।
ଏଇ ଦେଖନ୍ତୁ,
କେତେ ଜାଲ ଜାଲ ହେଇଛି ଏଇ।
ଏଇ ଦେଖନ୍ତୁ, ଏମିତି ଜାଲିଦାର ଦେଖାଯାଉଛି କେମିତି। କୌଣସି ଇଷ୍ଟ ପାଉଡ଼ର ମିଶାଇନି, ଖାଲି ହାଫ୍ ଚାମଚ ଖାଲି ବେକିଂ ପାଉଡ଼ର ମିଶାଇଛେ। ତାପରେ ହାଲକା ହାଲକା ଆମେ ତାକୁ ଆଉ ଥରେ ଦଳି ଦେବା। ତ ସାଙ୍ଗମାନେ କହିଲେ, ପୁରା ଆଉ ଥରେ ଦଳି ନେଲେ ତାକୁ ଆମେ କ'ଣ କରିବା ନା, ଗୁଲି ଯେମିତି ପରଟା ପାଇଁ ଗୁଲି କରନ୍ତି, ସେମିତି ଗୁଲି କରିଦେବା। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଆମେ କଟିଂ କରିନେବା, ଭାଗ ପାଞ୍ଚ ଭାଗରେ ଡିଭାଇଡ଼ କରିଦେବା। ଦେଖିପାରୁଥିବେ, ପାଞ୍ଚ ଭାଗ ହେଇଗଲା, ଗୁଲି ଆମର ହେଇଗଲା। ତାକୁ ଆମେ ଗୋଲ ଗୋଲ କରିକି, ଯେମିତି ଆମର ରୁଟି ପାଇଁ ଗୁଲି କରନ୍ତି, ସେମିତି ଗୋଲ ଗୋଲ ଗୁଲି କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଗୁଲି ଆମର ରେଡ଼ି ହେଲା। ଦେଖିପାରୁଥିବେ, ଆମେ ସେଥିରୁ ଗୋଟେ ଗୁଲି କାଢ଼ି ନେଇଛେ। ବର୍ତ୍ତମାନ ବେଲିବା, ସେଥିପାଇଁ କାଢ଼ି ନେଲେ ଆଉ ବାକି ସବୁ ଗୁଲିକୁ ଢାଙ୍କିକି ରଖିନେବା।
ମାନେ ଆମର ହାୱା ଲାଗିକି ଶୁଖିଯିବ।
ହାୱା ଲାଗିକି, ନ ଢାଙ୍କିଲେ ହାୱା ଲାଗିକି ସେ ଶୁଖିଯିବ। ତାପରେ ଆମେ କିଛି ନେବା ଅଟା କିମ୍ବା ମଇଦା। ଆମେ ଏଠି ମଇଦା ବ୍ୟବହାର କରୁଛୁ, ଦେଖିପାରୁଥିବେ। ଆପଣ ଚାହିଁଲେ ଅଟା ବି ନେଇପାରିବେ। ମଇଦା ଦେଲେ ଭଲ ସୁନ୍ଦର ଭାବରେ ସେ ପତଳା ହେଇକି ବେଲି ହେବ। ଏଇଠି ମଧ୍ୟ ତାକୁ ମଇଦା ଲଗେଇକି ଆମେ ବେଲିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମର କେତେ ବଡ଼ ରୁଟି ଆମେ ବନେଇଲେ। ଦେଖନ୍ତୁ, ଏମିତି ବଡ଼ କରିକି ବେଲି ନେବେ। ଆଉ କେତେ ମୋଟା କେତେ ପତଳା ରଖିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ରୁଟିଟାକୁ ବେଲିଲେ। ଦେଖିପାରୁଥିବେ କେତିକି ପତଳା ରଖିଛି, ଆପଣ ଦେଖନ୍ତୁ, ଏତିକି ପତଳା ରଖିବେ। ଆଉ ପୁରା ଦେଖନ୍ତୁ କେତେ ବଡ଼ ରୁଟି ଆମେ ବେଲିଛେ। ଏମିତି ପୁରା ବଡ଼ କରିକି ବେଲିବେ। ତାପରେ କ'ଣ କରିବା?
ଗୋଳ ମାରିବା।
ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଘୋଳ ବନେଇ ରଖିଲେ, ତାପରେ ଦେବା। ଏଇ ଘୋଳଟାକୁ ଜମାରୁ ସ୍କିପ୍ କରିବେନି ଆଉ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ପୁରା ମାଲିସ କରିନେବେ, ଯେମିତି ଚାରି ସାଇଡ଼ ଟିକେ ଲାଗିଯିବ। କୌଣସି ବୁରୁସ ବ୍ୟବହାର କରିବେନି, ନହେଲେ ବୁରୁସର ବ୍ୟବହାର କଲେ ଆଉ କେଉଁଠି ଲାଗିବ କେଉଁଠି ଲାଗିବନି। ପୁରା ପରଫେକ୍ଟ ଭାବରେ ହାତରେ ଲାଗିବ। ଏ କଥା ଚାରି ସାଇଡ଼ ଟିକେ ଏମିତି ହାତରେ ଲଗେଇଦେବେ। ନହେଲେ ଆପଣମାନେ ଭାବିବା ଆମର ହାତରେ ଲାଗିଯିବ, ଆମେ କାହିଁକି ଲଗେଇବା, ବୁରୁସରେ ଲଗେଇବା। ବୁରୁସରେ ଲଗେଇଲେ ମାନେ ଆମର ଯେଉଁ ଲେୟାରଟା ଯେଉଁ ରହିବ, ଲଛା ପରଟାର ଯେଉଁ ଲେୟାରଟା ଯେଉଁ ରହେ, ସେମାନେ ଠିକ୍ସେ ବାହାରିବନି। ଏଇ କଥା ହାତ ସାହାଯ୍ୟରେ ଭଲ ଭାବରେ ଆମେ ଦେଖନ୍ତୁ ଚାରି ସାଇଡ଼ରେ ଆମେ ଲଗେଇଦେଲେ।
ଏମିତି ମୋଟା କରିକି ଲଗେଇ ନେବା।
ଦେଖନ୍ତୁ, ପୁରା ଚାରି ସାଇଡ଼ରେ ଆମେ ଲଗେଇଦେଲେ। ଦେଖନ୍ତୁ, ତାପରେ ଏଇଟା ଆମେ କଟିଂ କରିବା। ଆଉ କେମିତି କଟିଂ କରୁଛି ଦେଖନ୍ତୁ। ପୁରା ମଝାମଝି ସେଣ୍ଟରରେ ଛୁରୀ ରଖିବେ, ତାପରେ ତାକୁ କଟିଂ କରିବେ। ଏଇ
କାଟିନାନି?
ହେଇଗଲା, କଟିଂ ହେଇଗଲା। ତାପରେ ଆମେ ମୁଡ଼ିବା। ତାପରେ ଏମିତି ଉଠେଇବେ, ତାକୁ ମୁଡ଼ିବେ।
ଧୀରେ ସେ ଧୀରେ ସେ ଧୀରେ ସେ ବୁଣିବେ, ମୁଡ଼ିବେ ଆସ୍ତେ ଆସ୍ତେ।
ପୁରା ଧୀରେ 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 ମୁଡ଼ିକି ପୁରା ଏ ଫାଷ୍ଟରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ମୁଡ଼ିବେ।
ଧ୍ୟାନ ସେ କରିବେ।
ଯେମିତି ପାନ ଦେଖାଯାଏ ସେମିତି, ଯେମିତି ପାନ ଖିଲ ଦେଖାଯାଏ ସେମିତି ଦେଖାଯିବ। ଏଇ ଦେଖାଥିବେ।
ମୁଡ଼ିନେନି?
ମୁଡ଼ି ନେଲେ ତାପରେ ଆମେ
ଏଟାକୁ ଭିତରକୁ ଦବେଇବା।
ଏଟାକୁ ହାଲକା ହାଲକା ଧରିକି ଭିତରକୁ ଦବେଇବା।
ଏମିତି ଦବେଇବା। ଏଇଟାକୁ ଟାଣିକି ଉପରକୁ ଦବା। ଏଇଟା ଟାଣିକି ଉପରକୁ ଦବା, ଭିତରକୁ ଏଟାକୁ ଦବା। ଏମିତି ପାନ ଯେନ ଖିଲ ମୁଡ଼ନ୍ତି ସେମିତି, ଏଇ ଏମିତି ମୁଡ଼ିବା।
ଯେମିତି ପାନରେ ଖିଲ ମୁଡ଼ନ୍ତି ସେମିତି ମୁଡ଼ିବା।
ଏଇ ଦେଖିଲେ?
ଦେଖିପାରୁଥିବେ, ପୁଣି ତଳ ସାଇଡ଼ଟାକୁ ସେମିତି ମୁଡ଼ିବା।
ଏଟାକୁ ଏଇ ଏମିତି ଧୀରେ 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 ଧୀରେ
ମାଣ୍ଡିକି ଏମିତି।
ଧୀରେ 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 ପ୍ରେସ୍ କରିବା।
ତାପରେ ଧୀରେ ଧୀରେ ପ୍ରେସ୍ କରିକି ତାପରେ ଆମେ ବସେଇ ନେବା। ଏ ଦେଖନ୍ତୁ, ପୁରା ଯେମିତି ଆମେ ପ୍ରଥମେ ନେଇଥିଲେ ଗୁଲି, ପୁରା ସେମିତି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଆମେ ରେଡ଼ି ହେଲା। ଆହୁରି ବି ଏଥିରେ କାମ ବାକି ଅଛି। ଆଉ ଏମିତି କରିକି ସବୁଗୁଡ଼ାକ ବନେଇନେବା। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ସେମିତି ପୁଣି ମଇଦା ଲଗେଇକି ତାକୁ ବେଲି ନେବା ପୁରା ଗୋଲ କରିକି। ତ ସାଙ୍ଗମାନେ, ଦେଖନ୍ତୁ, ଆଉ ଗୋଟେ ରେଡ଼ି କରିନେଲେ। ଦେଖନ୍ତୁ, ପୁରା ପତଳା କରି ବେଲି ନେଲା। ପୁଣି ସେଇ ଖୋଳ ଲଗେଇବା ସେଇ ସେମ୍ ପ୍ରୋସେସ୍ରେ। ପୁରା ହାତରେ ଏମିତି ପୁରା ପୁରା ଚାରି ସାଇଡ଼ ଲଗେଇନେବା। ତ ସାଙ୍ଗମାନେ, ଦେଖନ୍ତୁ, ପୁଣି ଦେଖନ୍ତୁ, ପୁରା ଲଗେଇଦେଲେ ଘୋଡ଼ଟାକୁ। ପୁଣି ସେଇ ବିଚ୍, ପୁଣି ସେଇ ମଝାମଝିରୁ କଟିଂ କରିବା। ଏଇ କଟିଂ କରିନେଲେ, ତାପରେ ସେଇ ସେମ୍ ପ୍ରୋସେସ୍ରେ ତାକୁ ଆମେ ଗୁଡ଼େଇବା, ରୋଲ୍ ଭଳି ତାକୁ ଗୁଡ଼େଇବା। ଏଇ ଦେଖନ୍ତୁ, ପୁଣି ସେଇ ସେମ୍ ପ୍ରୋସେସ୍ରେ ଯେମିତି ପାନ ଖିଲ ମାରନ୍ତି, ଏଟାକୁ ଭିତରକୁ ଦବାଇ ଦେବା। ତାପରେ ଉପର ଲେୟାରଟାକୁ ଟାଣିକି ଆମେ ଭିତରକୁ ଖୋସିଦେବା। ଏଇ ରେଡ଼ି ହେଲା ଆଉ ଗୋଟେ ଆମର। ପୁଣି ତଳ ସାଇଡ଼ଟାକୁ ଏମିତି ମାରିକି ତାକୁ ଆମେ ପୁଣି ବସେଇଦେବା, ଚାପିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଦେଖନ୍ତୁ। ଏମିତି କରି ସବୁଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ପୁଣି ଆମେ ଆଗକୁ ଯିବା।
ଆମର ଲଛା ପରଟା ସବୁ ବନେଇଲାନି, ଏବେ ତାକୁ ଫିନିଶ ବେଲିବା।
ଦେଖନ୍ତୁ, ପୁରା ସବୁ ଗୁଡ଼ାକ ଆମେ ରୋଲ୍ କରିକି ଗୁଡ଼େଇ ନେଲେ। ତାପରେ ଆମେ ତାକୁ ବେଲିବା, ପୁଣି ବେଲିବା ପତଳା କରିକି। ସେଥିରୁ ଗୋଟେ ଗୁଲି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଯେମିତି ପ୍ରଥମେ ବେଲିଲେ, ସେମିତି ତାକୁ ବେଲିବା। ଆପଣ ଚାହିଁଲେ ଅଟା କିମ୍ବା ମଇଦା ପକେଇକି ବେଲି ପାରିବେ। ଆଉ ଦେଖନ୍ତୁ, ଲେୟାରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କ୍ୟାମେରା ଦିଶୁଛି ନାହିଁ, ମୁଁ ଆପଣଙ୍କୁ ଦେଖୁଛି। ଏ ଦେଖନ୍ତୁ, ଲେୟାରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ପୁରା ପତଳା କରି ବେଲିବା। ଆଉ କେତେ ପତଳା ରଖିବେ କି କେତେ ମୋଟା ରଖିବେ, ମୁଁ ଆପଣଙ୍କୁ ଦେଖେଇଦେବି। ବେଶୀ ବେଶୀ ଇଏ ପତଳା ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ଗୋଟେ ରେଡ଼ି ହେଇଗଲା। ଏମିତି କରିକି ସବୁଗୁଡ଼ାକ ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, କେତେ ମୋଟା ରଖା ହେଇଛି। ଦେଖନ୍ତୁ, ଏତିକି ମୋଟା ରଖିଛୁ। ଏତିକି ମୋଟା ରଖିବେ, ବେଶୀ ପତଳା ରଖିବେନି କି ବେଶୀ ମୋଟା କରିବେନି। ଏମିତି ଅଳ୍ପ ଅଳ୍ପ ମଇଦା ଛିଞ୍ଚିକି ତାକୁ ବେଲି ଦେଖନ୍ତୁ, ଆଉ ଗୋଟେ ରେଡ଼ି ଆମର ହେଇଗଲାଣି। ଏମିତି କରି ସବୁଗୁଡ଼ାକ ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଯେଉଁ ସାଇଜ୍ରେ ଆମେ ବନାଉଛେ, ସେଇ ସାଇଜ୍ରେ ବନେଇବେ, ପରଫେକ୍ଟ ଭାବରେ ଆପଣଙ୍କର ହେବ। ଆଉ ଗୋଟେ ରେଡ଼ି କରିଦେବେ।
ଆମର ସବୁ ପରଟା ବେଲିଲେନି, ତାକୁ ଏବେ ସେକିବା।
ଦେଖନ୍ତୁ, ପୁରା ଆମର ସବୁ ରେଡ଼ି ହେଲା। ଦେଖନ୍ତୁ, ସବୁ ବଡ଼ ବଡ଼ ସାଇଜ୍ କରି ବେଲି ନେଇଛେ। ମୁଁ ଆପଣଙ୍କୁ ଦେଖେଇଲି କେତେ ମୋଟା କେତେ ପତଳା ରଖିବେ।
କେମିତି ସେକୁଛି ସେଟାକୁ କଣ୍ଟିନ୍ୟୁ କରନ୍ତୁ।
ଆଉ କେମିତି କ'ଣ ଆମେ ସେକୁଛେ, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ।
ପିଲାମାନେ, ଆମେ ଏବେ ଗ୍ୟାସ୍ ଲଗେଇଦେଲେ, ତସଲା ବସେଇଦେଲେ, ଏବେ ପରଟା ପକେଇବା ବର୍ଷା ପାଖକୁ।
ତାୱା ଆମର ଗରମ ହେଇଗଲାଣି। ଏବେ ତାୱାରେ ଦେବା ହାଲକା ତେଲ। ତେଲ ଦେଇଦେଲେ ତାପରେ ଆମେ ସେଠୁ ଦେବା ପରଟା ରେଡ଼ି କରିତେ। ତାପରେ ଆମେ ତାକୁ ପକେଇବା। ସାଙ୍ଗେ ସାଙ୍ଗେ ପକେଇଲେ ସାଙ୍ଗେ ସାଙ୍ଗେ ଗୋଟେ ଥାଳି ଢାଙ୍କିଦେବା।
ଗ୍ୟାସକୁ ଲୋ କରିଦେବା।
ଗ୍ୟାସକୁ ପୁରା ସିମ୍ କରିଦେବା।
ଆଉ କିଛି ସମୟ ୱେଟ୍ କରିବା, ତାପରେ ଆମେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଆମର 2 ମିନିଟ୍ ହେଇଯାଇଛି, ଏବେ ତାକୁ କାଢ଼ିକି ଦେଖିବା। ଏଇ ଦେଖିବା ତ କେତେ ସୁନ୍ଦର ଫୁଲିଆ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତାକୁ ପୁଣି ଉଲ୍ଟେଇବା।
ତାର ଗ୍ୟାସ୍ ଗୁଡ଼ିକ ହାଇ କରିବା।
ଦେଖ କେତେ ସୁନ୍ଦର ସୁନେଲି କଲର୍ ଆସିଗଲାଣି। ତାକୁ ଗ୍ୟାସ୍କୁ ହାଇ କରି ଭଲ ଭାବରେ ଫ୍ରାଏ କରିନେବା। ତାକୁ ଉଲ୍ଟେଇ ନେବା। ଏଇ ଦେଖ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଅଟାରେ ଲଛା ପରଟା ଦେଖ କେତେ ସୁନ୍ଦର ଫୁଲିଲାଣି, ଦେଖିପାରୁଥିବେ। ଏଇ
ଏଇ ଲଛା ପରଟା ଫୁଲ।
ନିଜେ ନ ବନେଇଲେ ଏମିତି ନିଜେ ନ ବନେଇ ଏମିତି ନ ଖାଇଲେ ଆପଣ ଜାଣିପାରିବେନି।
କେତେ ସୁନ୍ଦର ଫୁଲ ଫୁଲିକି ଲିଆର ଛାଡ଼ିଲାଣି। ଏଇ,
ଏଇ ଦେଖ, ଲିଆର ଛାଡ଼ିଲାଣି, ଦେଖିପାରୁଥିବେ।
ଏଇ।
ତାକୁ ପୁଣି ଉଲ୍ଟେଇ ନେବା। ଏଇ ଦେଖ କେତେ ସୁନ୍ଦର କଲର୍ ଆସିଲାଣି।
ତାପରେ ପୁଣି ତେଲ ଦେବା।
ପୁଣି ତାକୁ ତେଲ ଦେବା ତଳେ ଦେ, ପୁଣି ତାକୁ ସାଇଡ଼ରେ ତେଲ ଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖ କେତେ ସୁନ୍ଦର ଆମର ଲଛା ପରଟା ହେଉଛି ଅଟାରେ, ସେ ପୁଣି ଅଟାରେ।
ଅଟାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ଲଛା ପରଟା ରେଡ଼ି ହେଇଗଲା। ତାକୁ ଏବେ କାଢ଼ି ନେବା।
ଏମିତି ଲେୟାର ଦେଲାଣି, ଦେଖିଲେ?
ଏ ଦେଖନ୍ତୁ କେତେ ସୁନ୍ଦର ଲେୟାର ଆସିଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପୁଣି ଆମେ ଆଉ ଥରେ ବନେଇବା। ଅଳ୍ପ ତେଲ ଦେବା।
ଚାରି ସାଇଡ୍ ଖେଳେଇ ନେବା ତେଲଟାକୁ।
ତେଲଟାକୁ ଚାରି ସାଇଡ଼୍ ଆମେ ଖେଳେଇ ନେବା। ପୁଣି ଦେବା ପରଟା।
ପୁଣି ଢାଙ୍କୁଣି ଦେବା।
ପୁଣି ଢାଙ୍କୁଣି ଦେବା। 2 ମିନିଟ୍, 2 ମିନିଟ୍ ପୁଣି ଢାଙ୍କି ଦେବା। 2 ମିନିଟ୍ ପରେ ହେଇଯାଇଛି, ଏବେ ତାକୁ ଖୋଲି ଦେଖିବା। ଏଇ କେତେ ସୁନ୍ଦର ଫୁଲିଗଲା, ଦେଖିପାରୁଥିବେ। ତାପରେ ତ ଉଲ୍ଟେଇବା। ତ ଫ୍ରେଣ୍ଡସ୍, ଦେଖ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ସବୁ ପରଟା ଆପଣଙ୍କର ଏମିତି ଫୁଲିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣମାନେ ଏମିତି ଘରେ ବନାନ୍ତୁ ଅଟାରେ ପରଟା, ସବୁ ପରଟା ଆପଣଙ୍କର 100% ଏମିତି ଫୁଲିବ। ତାକୁ ଉଲ୍ଟା ପୁଲ୍ଟା କରିକି ଫ୍ରାଏ କରିଦେବା ଭଲ ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଗୋଟେ ପରଟା ଆମେ ରେଡ଼ି ହେଲା, ତାକୁ ବି କାଢ଼ି ନେବା। ଆଉ ଏମିତି କରିକି ସବୁ ପରଟା ଗୁଡ଼ାକ ଭାଜି ନେବା। ଆଉ ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଲଛା ପରଟା କେମିତି ହେଇଛି।
ପୁଣି ତେଲ ଦେବା।
ପୁଣି ତେଲ ଦେବା। ତେଲଟାକୁ ଭଲ ଭାବରେ ଖେଳେଇ ନେବା ଚାରି ସାଇଡ଼କି।
ଆମର ଅଟାରେ ସବୁ ଲଛା ପରଟା ବନେଇ ଆଣି କେତେ ସୁନ୍ଦର ହେଇଛି, କେତେ ମସ୍ତ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆମର କେତେ ଲେୟାର ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଲଛା ପରଟା ଦେଖନ୍ତୁ ରେଡ଼ି ହେଲା, ଅଟାରେ ଲଛା ପରଟା। ଆଉ କେତେ ଲେୟାର ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସବୁଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ପରଫେକ୍ଟ ଭାବରେ ହେଇଛି। ଏଇ ଦେଖନ୍ତୁ।
ଝଡ଼ି ପଡୁଛି ତ ଲୁଣ ଭଳିଆ।
ସେ ତ ଝଡ଼ି ପଡ଼ିବ ତ। ଏଇ ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇଛି, ଦେଖନ୍ତୁ। ଏଇ ନିଜେ ଏମିତି ବନେଇକି ନ ଖାଇଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇଛି, ଦେଖନ୍ତୁ।
ପୁରା।
ଏଇ ଦେଖନ୍ତୁ, ଯେମିତି ରୁମାଲ ରୁଟି ହୁଏ ପତଳା ପତଳା, ପୁରା ସେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେତେ ଟାଣିବେ ସେତେ ବାହାରିବ।
ସେତେ ଫେରା ଫେରା ବାହାରୁଛି।
ଏଇ।
ଯେତେ ଟାଣିବେ ସେତେ ଫେରା ଫେରା ବାହାରିବ।
ଆପଣ ନିଜେ ବିଶ୍ୱାସ କରିବେନି ଇଏ ଅଟାରେ ଆମେ ବନେଇଛେ। ଦେଖନ୍ତୁ ଲଛା ପରଟା ଅଟାରେ ଲଛା ପରଟା ଘରେ ନିହାତି।
ଘରେ କରିକି ଖାଆନ୍ତୁ ଘରେ, ତେବେ ଯେ ଜାଣିପାରିବେ ଏଟା ଆମେ ଅଟାରେ ବନେଇଛୁ କି ମଇଦାରେ ବନେଇଛୁ, ତବେ ତଥାପି ଜାଣିପାରିବେ ତେବେ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିହାତି ଘରେ ଟ୍ରାଏ କରନ୍ତୁ ଏମିତି ଅଟାରେ ଲଛା ପରଟା। ମୁଁ ଆପଣଙ୍କୁ ଆଉ ଗୋଟେ ଭାଙ୍ଗିକି ଦେଖାଉଛି। ଏଇ।
ଏମିତି ଏମିତି ଢିଲା କରିଦେବେ, ଏମିତି ଢିଲା କରିଦେବେ।
ଏଇ ଦେଖନ୍ତୁ।
ଏମିତି ଢିଲା କରିଦେବେ, ତାପରେ ଖୋଲିବେ, ଏମିତି ପୁରା ଲେୟାର। ଗରମ ହେଇଛି ନା, ହାତ ପୋଡ଼ି ଯାଉଛି।
ଗରମ ହେଇଛି, ଦେଖନ୍ତୁ ଧୂଆଁ ବାହାରୁଛି, ଫେର ବାମ୍ଫ ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର। ଏଇ ଦେଖନ୍ତୁ କେତେ ସୁନ୍ଦର ଲେୟାର ହେଇଛି, ଦେଖନ୍ତୁ। ଅଟାରେ ଲଛା ପରଟା।
ଆଶା କରୁଛି ଆପଣମାନଙ୍କୁ ଏ ଅଟାର ଲଛା ପରଟା ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।